ଗରିବ ଅସହାୟଙ୍କ ସେବାରେ ନିରନ୍ତର ଭାବେ ଲାଗି ରହିଛି ସାମାଜିକ ସଂଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କେଳାହତା ଅଞ୍ଚଳର ଦାସ ପ୍ରଧାନ ଜଣେ ଶ୍ରମିକ ଶ୍ରେଣୀର ଲୋକ। କାମ ଅଭାବରୁ ଦିନେ ଖାଇଲେ ଓଳିଏ ଉପାସ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଗୁହାରି ଜଣାଇବା ପରେ ମଧ୍ୟ କେହି ଶୁଣୁନାହାନ୍ତି। ସଞ୍ଜୟ କୁହନ୍ତି, ହାତ ଗୁଞ୍ଜା ଦେବାକୁ ତାଙ୍କ ପାଖରେ ଅର୍ଥ ଅଭାବରୁ ସେ ଘର ଖଣ୍ଡେ ପାଇପାରୁନାହାନ୍ତି। ତେଣୁ ଏ ଖବର ପାଇ ସାହାଯ୍ୟ ସହଯୋଗର ହାତ ବଢ଼େଇଛି ସାମାଜିକ ସଂଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ଚିରଞ୍ଜୀବୀ ବରାଳ, ଶିବପ୍ରସାଦ ସାହୁ, ସୁବ୍ରତ ନାୟକ, ଶାହରୁଖ ମହମ୍ମଦ, ଚିନ୍ମୟ ରାଉତ, ରିଷିକାନ୍ତ ନାଥ, ଦୀପକ ସ୍ୱାଇଁ, ଅକ୍ଷୟ ସାହୁ ପ୍ରମୁଖ ପହଞ୍ଚି ସେ କିପରି ଘର ଖଣ୍ଡେ ପାଇବେ ଓ ସରକାରଙ୍କ ଅନ୍ୟ ଯୋଜନାଗୁଡ଼ିକରୁ ଉପକୃତ ହେବେ, ସେ ଦିଗରେ ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା।
ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା, ଢେଙ୍କାନାଳ। ଆଜି ଆମେ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କେଳାହତା, ପାଟଗାଁ କେଳାହତା ଅଞ୍ଚଳକୁ ଯାଇଥିଲୁ। ସେଠି ଦେଖିବାକୁ ପାଇଲୁ, ସେଠି ବହୁତ ଲୋକଙ୍କର ସେ ମୂଳରୁ ରହିବାକୁ ବାସସ୍ଥାନ ଖଣ୍ଡିଏ ମଧ୍ୟ ନାହିଁ, ଯାହାଫଳରେ କି ସେମାନେ ଚାଳିଆ, ଯେଉଁ କୁଡ଼ିଆ ଚାଳିଆରେ ଦୟନୀୟ ଅବସ୍ଥାରେ ଜୀବନ କାଳାତିପାତ କରୁଛନ୍ତି। ତାଙ୍କ ଘରେ ମଧ୍ୟ ପାଣି ପଶି ଯାଉଛି। ଛୋଟ ଛୁଆଙ୍କୁ ଧରି ସେ ରହିବାର ବହୁତ ଅସୁବିଧା ହେଉଛି। ତେଣୁ ଆମେ ଦାସ ପ୍ରଧାନଙ୍କ ପରିବାରକୁ ଯାଇଥିଲୁ। ତେଣୁ ଆମ ଦ୍ୱାରା ଯାହା ସମ୍ଭବ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଲୁ ଏବଂ ସେ କିପରି ଘର ଖଣ୍ଡିଏ ପାଇବେ। ଆଉ ସରକାରୀ ଯୋଜନା କହିଲେ ସେ କେବଳ ଚାଉଳ ମୁଠାକ ପାଉଛନ୍ତି, ଅଲଗା କିଛି କୌଣସି ଜିନିଷ ପାଉନାହାନ୍ତି। ତେଣୁ ଆମର ପ୍ରୟାସ ରହିବ, ପ୍ରଶାସନ ମଧ୍ୟ ଟିକେ ଏ ଦିଗରେ ଦୃଷ୍ଟି ଦେବା ଆବଶ୍ୟକ। ସେ କିପରି ଯେଉଁ ଏସବୁ ସରକାରୀ ସୁବିଧାରୁ ବଞ୍ଚିତ ନ ହେବେ, ସେଥିରେ ମଧ୍ୟ ଆମର ପ୍ରୟାସ ଜାରି ରହିବ। ଆମେ ମଧ୍ୟ କାଲି ଯାଇ ଆମ ଦ୍ୱାରା ଯାହା ସମ୍ଭବ ଆମେ ପ୍ରୟାସ କରୁ, ତାଙ୍କ ଲାଗି ଆମେ ଚେଷ୍ଟା କରୁ।
Bureau report, news today.